ଦର୍ଶକ ବନ୍ଧୁ ନମସ୍କାର। ଇ ଭିଡିଓରେ ଆମେ ଧାନର ଗୋଟେ ଟପ୍ ସବଜେକ୍ଟ ଉପରେ ଚର୍ଚ୍ଚା କର୍ମା। ଧାନରେ ପିଲ ହେବା କି ନେଇ ହୁଏ ଇଟା ଆମେ କେନ୍ତା କରି ଜାନମା। ଦେଖୁନ୍, ସବେ ଚାଷୀ ଭାଇମାନେ ଚାହେଁସନ୍ ଯେ ଧାନରେ ଅଧିକ ପିଲ, କାଁ କରି ବୋଇଲେ ଯେତ୍କି ପିଲ ହେବା ଅଧିକ ସେତେ ଧାନ ହେବା। କିନ୍ତୁ ପିଲଟା କାହାର ଉପରେ ନିର୍ଭର କରୁଛେ ବୋଇଲେ ଗଛର ଉପରେ ନିର୍ଭର କରୁଛେ। ଗଛଟା କାହାର ଉପରେ ନିର୍ଭର କରୁଛେ? ସମୟ ଉପରେ, ଟାଇମ ଉପରେ ନିର୍ଭର କରିଥିସି। ସେ ହିସାବେ ଯାଇକିରି ସେ ପିଲ ଦେଇଥିସି। ଗଛକେ ଦେଖମା ବୋଇଲେ ରୁଆ ଆର୍ ଆମର ବୁନାତି, ରୁଆତି ପଲ୍ହା, ବୁନାତି ଧାନ ବୋଇଲେ ପିଲର ଥିଓରି କେ ଆମକେ ଜାନବାକେ ପଡ଼ବା। ଇ ଜିନିଷ କେ ବୁଝବାର ଲାଗି ଆପଣଙ୍କୁ କେତେ ନା କେତେ ସହଜିଆ ଜିନିଷଟେ, ଆମେ ଗୋଟେ ବୁଢ଼ୀ ଗାଈଟେ ଘିନି ଆନମା ଆର୍ ଛୁଆ ଦେ ବୋଲିକିରି ଆମେ ତାହାକେ କହମା, ସେ ଦେଇ ପାରବା କେ? ଯଦି ବି ସେ ଦେବା, ବହୁତ ତାମାନେ ଉଷୋ କଷା କରିବେ, ତାରପରେ ଯାଇକିରି ଗାଈ ଠାନୁ ଗୋଟେ ଛୁଆଟେ ପାଇବେ। ଯଦି ବି ଛୁଆଟେ ପାଇବେ, ହେତେ ଭଲ ଛୁଆ ନେଇ ହେଇଥାଏ, ବେମାର ଛେମାର ହେଇକିରି ଇଆଡ଼ୁ ସିଆଡ଼ୁ ହେଇଥିବା। ଏଥିର୍ ଲାଗି ଲୋକ କାହିଁ ଯେ କହେସନ୍ ବୁଢ଼ୀ ବେଲର ଛୁଆ ବୋଲିକିରି। ସମାନ କଥା ଧାନରେ ବି ଇ ଥିଓରି ବି ପୁରାପୁରି ସମାନ ହିସାବରେ କାମ ଦଉଛେ। ସମୟ ଭିତରେ ଦର୍ଶକ ବନ୍ଧୁ ଆପଣ ଯାହା କରିପାରିବେ, ସମୟ ପଳେଇ ଗଲା ପରେ ଆମେ ହାଫସି ହେଲେ ବି ଭଲ ହିସାବରେ ହେଇ ନେଇ ପାରିଥାଏ। ସେଥିର୍ଲାଗି ଆମକୁ ଜାନବାକେ ପଡ଼ବା ଯେ କେନ୍ ସମୟାର କେତେ ଦିନିଆ ଧାନ କେ ଆମେ ରୋଇଛୁ। ଇଟାକେ ବୁଝବାର ଲାଗି ଧାନ ରୁଆ ସମୟା କେ କେତେ ଦିନର ହେଇଥିଲା ଏତ୍କି ଆମେ ଯଦି ଜାନଲା ବେଲେ ପିଲ ହେବା କି ନାଇଁ ହୁଏ ଯେକୌଣସି ହିସାବରେ ଆପଣ କହିପାରିବେ। ରୁଆର ଯେନ୍ଟା ପ୍ରକୃତ ସମୟ 15ରୁ 21 ଦିନ ହଉଛେ ଭଲ ସମୟ। 21ଟା ହେଲା ମୁଖ୍ୟ। ଆପଣ 10 ଦିନ ବି ଆଗକେ କରିଦେଲେ ମାସେ ଭିତରର ପଲା, ମାନେ 15ରୁ 21 ବୋଲେ ଆପଣ 10 ଦିନ ବି ଆଗକେ ପଲେଇ ଗଲେ ବୋଲେ ମାସେକର ପହ୍ଲା ଭିତରେ ବି ମାନେ ପିଲ ହେବାର ବହୁତ ବଢ଼ିଆ ସକ୍ଷମ ଥିସି, ତାର ବଢ଼ିଆ ଶକ୍ତି ଥିସି। ତାର ନୁ ଯେତେବେଲେ ଅଧିକ ହେଲେ ପହ୍ଲା ବୁଢ଼ା ହେଇଗଲା। ଆପଣ ତ ଜାଣିଥିବେ ଶ୍ରୀ ମେଥଡ଼ରେ 12 ଦିନରଟା ଜଗା ଆସି ଆର୍ ଏତେଟେ ପିଲ୍ ଆସି 40-45 ପିଲ୍ ପ୍ରାୟ କମନ୍ ଶ୍ରୀ ମେଥଡ଼ରେ। ସେ ହିସାବରେ ଯଦି ଆମର ପହ୍ଲା ଯେତ୍କି ବୁଢ଼ା ହେତେଲ ଯିବା, ପିଲ୍ ସେତ୍କି କମ୍ ତେଲ ଆସବା। ଆର୍ ଗୋଟେ ବି ଜିନିଷ ଇନୁ ଆପଣ ପହ୍ଲାକେ ବି ଦେଖିକିରି ଜାଣିପାରିବେ, ପହ୍ଲାର ଚେର୍ ଯେତ୍କି ବଡ଼ ହେବା ପିଲ୍ ସେତ୍କି କମ୍ ହେବା, ପହ୍ଲାର ଚେର୍ ଯେତ୍କି ଛୋଟ ହେବା ପିଲ୍ ସେତ୍କି ଅଧିକ ହେବା। ଏତ୍କି ଜାଣିଲା ପରେ ଆପଣ ପୁରା କନଫର୍ମ ହେଇଯିବେ ଆପଣଙ୍କର ଧାନରେ କେତେ ପିଲ୍ ଆସବା କି ନେବା ଆସେ। ତାର ବାହାରେ ଦେଖୁନ୍, ଲାଲ ପହ୍ଲା, ହଳଦିଆ ପହ୍ଲା, ରୁଗୁଣା ପହ୍ଲା, ଇନ୍ତା ପହ୍ଲା ଯଦି ଆପଣ ରୁଆ ରୁଇ କରିଛନ୍ ବୋଇଲେ ପିଲ୍ ଟିକେ କମ୍ ହେବା। ଏନ୍ତା ଥି ଆପଣଙ୍କୁ କାଣା କରବାକେ ପଡ଼ବା, ଧରୁନ୍ ରୁନ୍ କେତେ ନା କେତେ ଲେଟ୍ ହେଇଗଲା, ଇଆଡ଼େ ସିଆଡ଼େ ପାନ୍ ପାକ୍ ହେଲା, ଜାଡ଼ ଜୋର ନେଇ ହେଇପାରିଲା ବୋଇଲେ ଯଦି ଆପଣ ମାନେ ଦୂରରେ ରହୁଛନ୍, ଡେରିରେ ଯଦି ରହୁଥିଲେ ଚେରକେ ନିହାତି ଟିକେ ବିଶୋଧନ କରିଦେବେ କାର୍ବୋଣ୍ଡାଜିମ୍ ପାଉଡରରେ। ଆର୍ ଲେଟ୍ରେ ରହୁଛନ୍ ବୋଇଲେ ତ ପାଶେ ପାଶେ 12-15ରେ ନିହାତି ରୁଇବାର ବ୍ୟବସ୍ଥା କରିବେ। ଇତାର ବାହାରେ ଠିକ୍ ସମୟ ଜାନିକିରି କିଛି ଯଦି ଆମେ ଭିଟାମିନ୍ ଦଉଛୁ, ଯେନ୍ଟାକି ଆମେ କହିଥିସୁଁ ମ୍ୟାକ୍ସିଲୋ ଦେବାର୍ ଲାଗି, ଭଲ୍ ପିଲ୍ ଆସବାର୍ ଲାଗି ଅନେକ ଚାଷୀ ଇଟା ପରୀକ୍ଷା କରିଛନ୍, ସେଟାକେ ବି ଆପଣ ଦେଇପାରିବେ, PGR ମାନେ ବି ଦେଇପାରିବେ, ଇଟାକେ ବି ଆପଣ ଆଗକେ କିଛି ସୁଧରେଇ ପାରବେ। କିନ୍ତୁ ସମୟଟା ହଉଛେ କେତେ ନା କେତେ ମୁଖ୍ୟ। ଏତ୍କି ଜିନିଷ ଯଦି ଆପଣ ଜାନିଗଲେ ବୋଲେ ନିହାତି ହିସାବରେ ଧାନରେ ପିଲ୍ ଆସବା କି ନେଇ ଆସେ କନଫର୍ମ ହେଇଯିବେ, ଆର୍ ସେ ହିସାବରେ ଆଗକେ ବି ନିଜର ଧାନକେ ଆପଣ କିଛି ସଜେଇ ପାରବେ। ନିହାତି ଟିକେ ମାନେ ୟୁଜଫୁଲ କଥା ଆପଣଙ୍କର କାମରେ ଆସବା ବୋଲିକିରି ଆମର ଆଶା।